ଓ ପଣ୍ଡିତ ଆଜ୍ଞା,
ଆଗୋ ବୁଢା, କିଏ ତମକେ ଡାକୁଛେ ଗୋ? ଯାଉଛେ ଯାଉଛେ, ର ତର।
ଓ ପଣ୍ଡିତ ଆଜ୍ଞା,
ର ଗୋ ର, ଯାଉଛେ। କେ କର କଡ଼ାଚ।
ମୂର୍ଚ୍ଚା ଖେଇଦେଲା ନ କବାଟ
ସବୁଦିନ ନୂଆ ଥିବା ନ।
ଯେ ଅଛନ୍ କି ନାଇଁ ନ?
ଯେ ଶୁଣ ତ, ତମେ କିଏ ଗୋ?
ହଁ, ମୁଇଁ ମନ୍ତ୍ରୀ ହେ।
ହେ ବାରି ଆଡ଼କେ ଯାଅ, ଆମର ଘରକେ ନି ଆସ।
ବସିଯିବ ଏଇଟା ବୁଝା କୁଟୁମ। ମନ୍ତ୍ରୀ ବାଲି ଯେ ବାରି ଆଡ଼କେ ଯାଅ ବୋଲছে। ଦେଖ ନ ଆଗୋ।
ତମେ ବୁଝି ନି ପାରିଲ କେ?
ଓ ପଣ୍ଡିତ ରତ, ମୁଇଁ ବାରି ଆଡ଼କେ କରିମି।
ହଁ, ତମେ ତ କହିଲ ଇନକେ ମୋତି ହେଇଛେ ବୋଲି କରି। କେ ହେଲା ଗୋ? ମୁଇଁ କାଣା ଖରାପ କଥା କହିଲି କେ ତମକେ?
ଓଇ ଗୋ, ଶୁନ ତ, ଆମର କାଣା ଘର ଦ୍ୱାର ନେନ ଯେ ମୁଇଁ ତୁମର ଘରକେ ମୁତି ଆମେ?
ହୁଁ। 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 କେ କରି ଆସିଛ ସିନା?
ମୁଁ ରାଜାଙ୍କର ମହାମନ୍ତ୍ରୀ ଆସିଛେ।
ୟୁବା ରାଜାର ମହାମନ୍ତ୍ରୀ ହେଇଛ?
ହଁ।
ମୁଇଁ ଯେ ମହା ମୁଁ ହେଟା ବୁଝୁଥିଲି ଗୋ। ଯେ ଶୁନ ତ, ଇନୁ ବସିଥାଅ, ମୁଇଁ ଆସୁଛେଁ।
ହଁ, ଅଛନ୍ ତ?
ହଁ, ଘରେ ଅଛନ୍।
ହଁ, ଜଲ୍ଦି।
ଯାଉଛେଁ, କହିଦେମି।
ହଁ, ଏ ବାବୁ, ତୁଇ ଯା, ତୁଇ ଯା, ତୁଇ ଯା।
ଆଗୋ ବୁଢା, କେନ୍ କେ ଗଲେ ଗା ମୋର ବୁଢା? କାହିଁ ଗଲା ବୁଢା ମୋର, କାହିଁ ଗଲା ବୁଢା ମୋର, କହ ଗୋ କହ, କାହିଁ ଗଲା ବୁଢା ମୋର? ଏ କିଏ ଦେଖିଛ କାଇଁ ଗୋ, କାହିଁ ଗଲା ବୁଢା ମୋର? ଆଗୋ ବୁଢା, କେନ୍ କେ ଗଲେ ଗା? ଇବା କେନ୍ କେ ଗଲେ ଗା ନଥିଲେ ଆଉ? ଆଗୋ ବୁଢା, କେନ୍ କେ ଗଲା ଗୋ?
ଇଟା ଏଇଛେ।
କେନ୍ କେ ଯାଇଛ?
ଲାଟ୍ରିନ୍ ଭିତରେ ଅଛେ।
ଇଏ ବୁଆ, ଆଗୋ ବୁଢା, ତମେ ଦିନକ କେତେ ଥର ଲାଟ୍ରିନ୍ ଯାଏସ ଗୋ?
ପୁଛ ଯାଉଛୁ, ପେଟ ଗରମ ହେଇଯାଇଛି।
ତମକେ ତ ହେ ଜିନିଷ ମାନକେ ନି ଖାବେଲେ ନି ମାନା ଗୋ।
ଆଜ କ୍ୟା କରବୁ, ରଥଯାତ୍ରା ବୋଲୁ ଆର ଖଜା ଆନୁ ଏତେ ତ ଧୁର କୁଟ ଖାଇ ଦେଇଛେ।
ହେନ୍ତା ଯେ ଶୁନ ତ, ତମର କବାଟ ସାରାଉ ଆସ ତ।
ହଁ। ହଁ, ଠିକ ଅଛି।
ହଁ, ଠିକ ଅଛି।
ଉସରେଇ ଦଉଛେ ଆର ପଲାମି ନ। ଗପ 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 ଗପ। ଏ ବୁଢୀ, ବୁଢୀ।
ଓ।
ସର ଗୟା।
ସର ଗୟା।
ହଁ।
ଯେ ଶୁନ ତ, ବାହାର କେ ଆସ ଗୋ।
ହଁ। ଢୁକଲା ବେଲେ ଢୁକି ଯାଇଛେ ରେ ବୁଢୀ।
ହଁ।
କବାଟ ତ ସରିଗଲା ନ।
ସରିଗଲା ନ।
ଦେଖୁଛେ ଯେ ଲାଟ୍ରିନ୍ ଭିତରେ ଟିକେ ପାଣି ନାଇଁ ନ।
ହେନ୍ତା ଯେ ଆଗ ବୁଢା, ମୁଇଁ ହେନ ପେନ୍ ଥୋଇଥିଲି, କେହି ଗଲା ଗୋ?
ଓ। ଟ୍ୟାଟକେ ଅଡ଼େ ଦେଲି କି ତ ଭରକ କରି ପଡିଗଲା।
ପୁରା ସତ୍ୟନାଶ ହେଇଗଲା ବୋଲ।
ହଏ।
ଯେ ଶୁନ ତ,
କେନ୍ତା କରି ବାହାରବି?
ଲାଇନ ତ ପଲେଇ ଯାଇଥିଲା ଗୋ।
ହଁ।
ଘରେ ବି ପେନ୍ ଟିକେ ନାଇଁ ନ।
ହଁ।
କେନ୍ତା କରମି ମୁଇଁ?
ତୁଇ ହିଆଡୁ ତାଲା ଦେଇ ଦେ, 3 ଦିନ ତକ ବସିଥିବି ନାଇଁ ନ।
ଓ ହେ ମନ୍ତ୍ରୀ ହେଇছে ଯେ ମୁଇଁ ଘରେ ଅଛନ୍ ବୋଲି କହିଦେଇଛେ ଯେ।
ହଁ, କହିଦେବୁ ବୋଲେ କ୍ୟା କରବି ହେଟା ମୋର କ୍ୟା ବୁଦ୍ଧି ହଉ।
ଯେ ଶୁନ ତ, ମୁଇଁ ବୁଦ୍ଧି ବତଉଛେଁ।
ହଁ। ହଁ, କହ ତ।
ଲେକରି ଗୋଟେ ଦଉଛେଁ ଗୋ, ଆଡଜଷ୍ଟ କରବ।
ହଁ। ବୁଆରେ, ମୁଇଁ ଛୁଆ କି ପିଲା ଯେ କପଡ଼ା ଯେ ଲେଖେଇଥିରି ପୁଛି ହେମି।
ଯେ ଦିନେ କଲେ କାଣା ହେବା ଗୋ?
ତୋର ମା ଘର ଯିବୁ ଭେଲ।
ହୁଁ।
ଏନ ନି କହିଦଉ ତ।
କେଁ ବୋଲି କହିମି ଗୋ?
ଆମର ବାମନ ବୁଢା ସୁଖା ଆଡଜଷ୍ଟ କଲା ବୋଲି।
ତମେ ମୋର ଗୁଟେ ବୋଲି ବୁଢା ଉପରେ ଗୋ।
ବলাই ଚାଲକାଡୁ ଛିଗଲେ ଦେ।
ଦେଖ ସିନେ।
ଓ ଭାବ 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 ଭାବ। ଲା।
ଆଗୋ ବୁଢା, ଆସ ଦେଖିଦେମି, ଆସ ତ।
ହଁ।
ଆସ ଦେଖିଦେମି, ଆସ।
କେନ ଅଛି ଦେଖା।
ଇଟା ଯେ ଦେଖ।
ଜୁହାର ମହାପ୍ରଭୁ।
ତୋର ମୁହେଁ ବିଲେଇ ଆଫୁ।
ଜୁହାର କରବାରଟା ହିଁ ଫେଲ ହେଲା। ଜୁହାର ପଣ୍ଡା।
ଘରେ ନାହିଁ ନା ପାଞ୍ଚଟା ଅଣ୍ଡା।
ମିଶ୍ରିଆ ପଣ୍ଡିତ କେ ହୋ ତୁମେ?
କେନ୍ତା ହେଲା?
ଶୁଣ।
ହଁ।
ମହାରାଜା କହିଛନ୍।
କ୍ୟା ବୋଲଛନ୍?
ଅତି ଶୀଘ୍ର ଚଲ।
ହଁ।
ତୁମେ ହରିବଂଶ ପଠନ କରବ।
ଓ ରଜା ଘର?
ହଁ।
ହଁ, ଠିକ ଅଛି। ତୁଇ
ଆଉ ରାଣୀ ମା ମାନେ ବସିକରି ଶୁଣବେ।
ପହଲା ତୁଇ ମୋର 12 ଅଣ୍ଡା ନ ଥିବୁ, ଯା, ମୁଇଁ ମୋର ବୁଢୀ ନଉଛେ।
ଫାଟେ ନିଜେ।
12 ଅଣ୍ଡା ରେ ବଡ଼ା, 12 ଅଣ୍ଡା ଥୁରେ।
ଅଣ୍ଡା ବଇଲ ଯେ ଫାଟି ଯେ କେ ବୋଲছি।
ଯା, ତୁଇ ମୋର ବୁଢୀ କେ କହି।
ହଁ, ଠିକ ଅଛି, ଯାଉଛେ। ଇଏ ହଁ, ଠିକ ଅଛି।
ଆଗ ବୁଢା।
ଏ ବୁଢୀ।
ହେ କାକାଣା ବୋଲୁଥିଲା ଗୋ ହେ ମନ୍ତ୍ରୀ?
ହେଟା ରଜା ଘରକେ ଯିବା ଲାଗି କହୁଛେ, ପୂଜା କରି।
ପୂଜା କରି ଯିବ?
ହଏ।
ଯେ ଆସ ତ, ଇଆଡ଼କେ ଆସ।
କେନ୍ତା ହେଲା?
ହେ ଶୁନି ସୁନା ପକାବା, ଇଆଡ଼କେ ଆସ।
ଆରେ କେନ୍ ଭିତର କେନ୍ ବୋଲେ?
ଇ ଭିତର କେ ଅନୁଛା ତ।
ହଁ।
ଯେ ଶୁନ ତ।
ହଁ।
ଆଜ ଘରେ କିଛିଟା ନାଇଁ ବୋଲି ଜାଣିଛ ଗୋ ବୁଢା?
ହଁ।
ବେଲେ ସବୁଟା ଆନବ ହେଁ?
ଆନମି।
ହଁ। ଯେ ଶୁନ ତ।
ହଁ।
60-70 ବରଷ ହେଲାନ ଆମେ ବିହା ହେଲାନ ଗୋ ବୁଢା।
ହଁ।
ଇ କପଟା ଗୋଟେ ଘିନି ଦେଇଛ, ଆଗରେ ଦେଖିଲେ ଯେନ୍ତା, ଇ ପଛାଡ଼େ ଦେଖିଲେ ହେନ୍ତା।
ବଢିଆ ତ ଅଛି ରେ, ଆର କେନ୍ତା ଥିବା?
ଚିରି ତ ଗଲା ନା ଗୋ। ଚିରି ଗଲା, ନାଇଁ ଦେଖବା।
କେନ୍ତା ଚିରି ଗଲା?
ମୋର ବନ୍ଧନ ଲୁଗା ଚିରି ଗଲା ନା।
ଫେର ଘିନମା।
ଧରେଇ ହେଇଥିଲା ଯେ ହେନୁକା।
ଫେର ଘିନମା।
ଘିନି ଦେବ?
ହଁ।
ଠିକ ଅଛି ସିନେ।
ଠିକ ଅଛି।
ଯେ ଶୁନ ତ।
ହଁ।
ସବୁଦିନ ତ ମୁଇଁ ତମକେ କରସି ଗୋ।
କାଣେ ରେ?
କାଣା କହିମି?
ହଁ।
କିଏ କିଏ ଶୁନି ପକାଲେ ଅସୁବିଧା ହେବା। କାନକେ।
ହଁ।
ଜୁହାର ବୋଲଛା ଗୋ ବୁଢା।
ହଁ, ଜୁହାର ନି କରବୁ ଯେ କେନ୍ତା କରବୁ?
ମତେ ଜୁହାର କର ତମେ।
ହେଁ?
ମତେ ଜୁହାର କର ତମେ।
କେନ୍ତା ବୋଇଲୁ?
ସବୁଦିନ ମୁଇଁ ତମକେ କରସି ବୋଲି ନି କହବାର ତମକେ ଗୋ।
ହଁ, ସବୁଦିନ କରସୁ ଯେ।
ହଁ।
ଆଜ ମୁଇଁ କାଣା କରମି?
ଏସ୍ ତମେ ମତେ ଜୁହାର କରି କରି ଯାଅ।
ହଁ। ତତେ ମୁଇଁ ଜୁହାର କରମି।
ହୁଁ।
ନିଜର ମାଝିକେ ଜୁହାର କରମି ହେଲେ।
ନାଇଁ, ବଢାଟାକେ ଜୁହାର କରବ ଯେ କରି।
ଏ ବାବା, ତମେ କରସ ମୋର ବଡ଼ି। କରସୁ। ହେନ୍ତା ବୋଇଲେ ମୁଇଁ ବି କରମି। ବୋଇଲେ ମୁଇଁ ବି କରେଙ୍ଗା। ଏ ବୁଢ଼ୀ।
ଓ।
ସବୁଆଡେ ଟାଟକେ ଦେ ଦେ।
ର ର, ଦୁଇଟା ବାକି ଅଛି।
ହେଁ?
ଦୁଇଟା ବାକି ଅଛି, ସବୁଟା ଦେଲି ନା।
ମାନ ମାନ ଟାଟ ଇଟା ଗୁଟେ।
ର ର ର, ମୁଇଁ ଦେଇ ଅଛି।
ଦେ ଦେ।
କେ କର କଡ଼ା ଆଉ ଗୋଟେ।
ବନ୍ଦ କରନି ପାର।
କେ କର କଡ଼ା।
ଇଟା ଡାଇରେକ୍ଟ ଘର କରିଦିଏ।
ସତ୍ କଥା ଏଗୋ।
ଏ ବୁଢ଼ୀ।
ହଁ।
ମୁଇଁ ତତେ କେବେ ମୁଡ଼ିଆ ମାରିଥିଲି?
ନି ମାରିଥି।
ଆଜ ପହଲି ବାର।
ହଁ।
ଯେନ୍ତା ଭଡ଼ଗ କରି ପଡବି, ଟଡ଼ଗ କରି ଟେକି ଦେବୁ।
ଠିକ ଅଛି ସିନା।
କିଏ ନି ଦେଖବାର କଥା।
କିହେ ବି ନା ନ।
ଏନା ତ।
ବିଲେଇ ଗୋଟେ ବି ନା ନ ଗୋ।
ଷ୍ଟାର୍ଟ ହେଲା।
ହୁଁ।
ହେଲା ବଲ।
ଓ ପଣ୍ଡିତ।
କି ଆରେ ଘରକେ ସମୟ ଅଛି ଯେ?
ଓଏ ହୋ, ନାଇଁ ନାଇଁ, ତୁମେ ଏଟା ଚଲନ କରୁଛ।
କ୍ୟା କଲେ ମୋର ବୁଢା?
ହେଁ?
କ୍ୟା କଲେ?
ତୁମେ ତୁମର ବୁଢୀକେ ମୁଡ଼ିଆ ମାରୁଛ।
ତତେ ଲେ ଶରମ मैं छल्लू मैं पर डुंगरा मुहा।
ବହୁତ ଭଲ ହେ, ଧୀରେ ଧୀରେ।
ତତେ ଶରମ नहीं ଲାଗେ? ଦାତି କଥା ବୋଲି କଥା କହୁଛୁ, ମୋର ବୁଢା ମତେ ମୁଡ଼ିଆ ମାରବେ।
ଏ ବା, ମୁଁ ମୋର ଦୁହି ଆଖି ଦେଖିଲି ଇହାଦେ ଆଉ।
ତମର ଆଖି ପୋକ ପଡୁଥାନ୍ତା ବେଲେ।
ଏ ବାପା।
ଦେଖ ତ ବେଟା କଥା କହୁଛେ ଗୋ, ମୋର ବୁଢା ମତେ ମୁଡ଼ିଆ ମାରବେ।
ନାଇଁ ନାଇଁ, ମୁଡ଼ିଆ ନି ମାରତେ ତ କ୍ୟା କରୁଥିଲା?
ତାଙ୍କର ଭାଙ୍ଗଡୁ ବି ପଡି ଯାଇଥିଲା ମୋର ଗୋଡ଼ ତଲେ ଯେ ବେଟୁଥିଲି।
क्या बात रे, लक्ष्मी इज्जत बचा दिया रे।
ଦେଖ ତ ଗୋ ବୁଢା କେନ୍ତା କଥା କହୁଛି ଯେ।
ଏ।
ତାପରେ
ଓ ଓ କିଛି ବୋଲେ ଏନ୍ତା ମାଇକିନା ବିହା ହେବ।
ହଁ।
ହେଲା, ଇଜ୍ଜତ ନେଇ ବି ଜାନୁଛେ ଆଉ ଇଜ୍ଜତ ବଞ୍ଚେଇ ବି ଜାନୁଛେ।
ବସେଇ ଦେବା ଭିତରେ କାଲକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ ବୁଢା।
ଏ ବୁଢ଼ୀ।
ଓ।
ମୁଇଁ ଯାଉଛେ ନା।
ଜୀବନ।
ଇଏ ବୁଆ।
ଆଗୋ ବୁଢା, ଟାଟା।
ଟାଟା କେନ ଅଛି ରେ?
ଇଆଡ଼େ ଅଛ ଗୋ, ବାଏ ବାଏ। ଆଗୋ ବୁଢା, I love love ଗୋ।
ଏ ମାମୁ ଦେଖୁଛ, ଇଂଲିଶ ପଢେ ବସଲା ନ। ଇଟା ତ ଦେଖୁଛ, ତମର ଭାଇ ଇଂଲିଶ ପଢଉଛି।
ଯେ କହ ଗୋ।
ଏ ବୁଢ଼ୀ।
ହଁ।
ମୁଇଁ ବୁଢା ଲୋକ କହି ଜାନବି ରେ।
କହି ଜାନବ ଗୋ।
ଏ ବୁଢ଼ୀ।
ହଁ।
ତତେ ବି ଲଫର ଲଫରି।
ଓ।
ଯା ଗୋ, ଯା ଯା ଯା।
ଓ, ମାନେ ବେଶୀ ଭୁରକୁଟି ବାଲେ ହେଇଛ। ଆସ, ଶୀଘ୍ର ଆସ।
ତା ପଲେଇ ଆଲି ଯା। ଯେ ସବୁ ରେଡି କରିଛ ତ ରଜା ଘରେ?
ଓ, ଅଲ୍ କ୍ଲିୟର।
ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିହୃଦାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜିନିଦ୍ୟ ପର୍ଲ ପାର୍ଲ। ନାରାୟଣ ରୁଦ୍ର ଭାସ୍କର ତଥାପି ନମେ ନମ କର୍ତ୍ତବ୍ୟ ଭଞ୍ଜଦେବ ନମସ୍ତୁତେ। ଆହା, ଝିଟି ଦିଅ ପରଲୋ ପରଲୋ। ଭାଗବତ ଧର୍ମା କେ ଯେ
ହଁ, ପହଲା ଭାଗବତ ଛାନ୍ଦେ ଧର।
ଆଚ୍ଛା ଦେ ଧରୁଛେ। ଆହା, ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ଦେ ଟେକି ଦେ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ଦେ ଜାକି ଦେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋହର ନିରନ୍ତରେ, ଦେ ଚିରି ଦେ।
ଗୁଆ ଗଉଛ ହୋ ମହାରାଜ, ବିଶ୍ୱାସ କର। ନାଇଁ ନାଇଁ, ଗୁଆ ଗଉଛ ତୁମେ ବୁଝିଲ।
ଏ ମୋବାଇଲ
ଏମିତି କଣ ଅସଭ୍ୟ ଭାଷା କରୁଛ?
ତମେ କେନ୍ତା କରି ଆଶା କର ଯା।
ଦେଖ, ସବେ ଭାଗବତ ଶୁଣିଛ, ଆମେ ବି ଶୁଣିଛୁ।
କେନ୍ତା ହେଲା ମନ୍ତ୍ରୀ? ହଁ। ହଁ।
ଗୋବିନ୍ଦ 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 ତ କେ ସୁନ୍ଦର କହିଲ।
ଦେ ଟେକି ଦେ।
ଦେ ଟେକି ଦେ ବୋଇଲେ ପଶୁ ବୋଲୁଛି ମକରନ୍ଦ।
ହଁ। ଦେ ଜାକି ଦେ।
ସେ ମକରନ୍ଦ ପାନ କରି
ଦେ ଚିରି ଦେ।
ତାହେଲେ ଦିଦି
ଏ ତତେ ବାଭନ ଲୋକ କଡ଼ା ଖରାପ ଲାଗଲା, ଖରାପ ଭାଷା ବତା ଲାଗଲା।
ଭଲ କରି ବୁଝ ହୋ।
ଏ ବା ଗୋବିନ୍ଦ ଗୋବିନ୍ଦ ବୋଲେ କିଏ ଜାଣିଛୁ?
କିଏ?
ଶ୍ରୀକୃଷ୍ଣ ଭଗବାନ।
ଓ ଶ୍ରୀକୃଷ୍ଣ ଭଗବାନ।
ଯେତେବେଲକେ ଗୋପୁରେ ଲୀଳା ଖେଳା କରୁଥିଲେ, ଗାଏ ଚରେଇଗଲେ, ତାଙ୍କର ସାଙ୍ଗ ସନ୍ତାନ ସେ ଗାଏ ଚରଉଥିଲେ।
ହଁ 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 ହଁ, ଚଲଉଥିଲେ।
ସେ ସମୟ ଏନ୍ତା ବର୍ଷା ହେଲା।
ଓ ଇନ୍ଦ୍ର କୋପ କଲେ।
ଯେତେବେଳେ ବର୍ଷା ହେଲା, ତାର ଗାଏ ଦାମର ମାନେ ଇଆଡ଼ ସାଡ଼ ହେଇଗଲେ, ଗୋପାଳ ପିଲାମାନେ ଇଆଡ଼ ସାଡ଼ ହଉଛନ୍।
ହଁ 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 ହଁ।
ଭଗବାନ ସହି ନି ପାରିଲେ, ଚିନି ଆଙ୍ଗୁଠା ଗିରି ଗୋବର୍ଦ୍ଧନ କେ ଟେକି ଦେଲେ।
କେନ୍ତା କଲେ? ଦେ ଟେକି ଦେ।
ଦେ ଟେକି ଦେ।
ନାଇଁ, ଏକ ନମ୍ବର। ଆଉ ଦେ ଜାକି ଦେ ବୋଇଲ ଯେ।
ଏ ବାମନ ଅବତାରେ ବଲି ରଜାକେ ପାତାଲେ ଜାକି ଦେଇଥିଲେ, ଦେ ଜାକି ଦେ।
ହଁ ହଁ। ଆଉ ଦେ ଚିରି ଦେ ବୋଇଲ ଯେ।
ତମେ କେନ୍ ଏରିଆର ପାଲା ପାଟିଅ?
ନରସିଂହନାଥ।
ନରସିଂହ ଭଗବାନ କେନ୍ତା କରିଥିଲେ?
କେନ୍ତା କରିଥିଲେ?
ହିରଣ୍ୟକଶିପୁ କେ କୁଲରେ ଧରିକରି ଦେ ଚିରି ଦେ।
ଏକ ନମ୍ବର, ଏକ ନମ୍ବର।
ଆର ବାଭନ କେ ଅସଭ୍ୟ ଭାଷା ବୋଲଛ ରେ।
ନାଇଁ ନାଇଁ, ବୋଲছি ତୁମେ ଯେନ୍ କିସମେ କାରବାର କରୁଛ କାହିଁ କହିବ ହଉ।
ପହଲେ ଏଇଟା ଭାଗବତ ସରଲା, ହରିବଂଶ ଯିବା।
ହଁ, ହରିବଂଶ ଧର। ହଁ, ଧର।
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ ଅଶେଷ ପାତକ ତାର।
ଛିରେ ମା, ହେତ୍କି କାଁ କାଣା କଲୁ ନା ଛୁଆ ପିଲା ନି ହେବା, ହରିବଂଶ ଶୁନଲେ ଛୁଆ ପିଲା ହେବା, ଯେଟାକେ ଆମେ ବସି କରି ଶୁଣୁଥିମୁ। ହ୍ୟାଲୋ ଏସି ହ୍ୟାଲୋ, ଯାଅ ରାଣୀଙ୍କୁ ଡାକିନି ବୋଲୋ।
ଓ ଦଉଛେ।
ହେଥିର୍ ଲାଗି କୁଟୁମ କେ ନି ହେଲା ରେ। ଦେଭୁ ନି ହେଲେ ଖରଲୋ ଖରଲୋ ବୋଲେ ହେତା।
ଆଗୋ ରାଣୀମା,
ଆଲେ କଣା ହେଲା ଲୋ ଦାସୀ?
ଏନ୍ତା ତମକେ ନଗଲା ଢେକୁନ ଚାଉଲା।
ହେତ୍କି କାଁ କାଣା କଲୁ ନା ଛୁଆ ପିଲା ନି ହେବା, ହେ ହରିବଂଶ ଶୁନଲେ ଛୁଆ ପିଲା ହେବା, ଯେଟାକେ ଆମେ ବସି କରି ଶୁଣୁଥିମୁ।
ଶୁନ, କହିଦଉଛେ।
ହୁଁ।
ଇ ପଣ୍ଡିତ କେ ଡାକିଦେଲି ମୁଇଁ।
ହଁ।
ଏନ୍ତା ହରିବଂଶ ଶୁଣଲି ଯେ ମୋର ଘରେ ଗୋଡ଼ା ଗୋଡ଼ା ଛୁଆ ପିଲା।
ହୁଁ। କେତେଟା ହେଇଥିଲା?
6 ବର୍ଷ 12ଟା।
ବୁଆ ଗୋ, କ୍ରିକେଟ ଟିମ୍ କରିଛ କେ?
ଇଥର ଛାଡ଼ିଦେଲି।
ଓହେ ତୁମରଟା ମାନେ?
ଇଥର IPL ଜିତିଛନ୍ RCB team.
ଇଏ ଓହେ ତୁମରଟା ସବୁ।
ହଁ, ଏଟା ମୋରଟା।
ଠିକ ଅଛି।
ସବୁରୁ ବଡ଼ଟା ପହିଲା କୋହଲି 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 କରି ହେଲା ଯେ ସବୁରୁ ବଢିଆ ବୋଲି ହେତାର ନା ବିରାଟ କୋହଲି ଦେଲେ।
ହେ ବିରାଟ କୋହଲି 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 କରି ହେଇଛେ।
ହଁ, ଏଥିର୍ ଲାଗି।
ଠିକ ଅଛି, ଯିମା ଆସ।
ଶୁଣ ବୋଇଲେ ଟିକେ ହେବା ନି ଶୁଣଲେ ଆଉ ଧୁଡ଼େ ହେବା।
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ ଅଶେଷ ପାତ।
ହୁର୍ରା, ସେ ଛୁଆ ପିଲା ନି ହେଲା ନି ହେବା, ଆମେ ହରିବଂଶ ଶୁଣୁନି। ହେତେ କାଁ କାଣା କଲୁ ନା ଛୁଆ ପିଲା ନି ହେଲା, ଏଇ ମେପର ବାଭନ କାଣାଟା ଜାଣିଛୁ କୁ ଭେ ଭେ ରଣୁଛି ଯେ ଶୁଣିଲେ ଛୁଆ ପିଲା ହେବା।
ଆଗୋ
ହେଥିର୍ ଲାଗି ମାନେ ହେନ୍ତା ରହିଯାଇଛ।
ତମକୁ କେନ୍ତା ହେଲା?
ମତେ କିଛି ନାହିଁ ଗୋ।
କେନ୍ତା ହେଲା?
କେ ହେଲା ଯେ ଗୋ ଦାସୀ?
ଓଏ ଗୋ, ଶୁଣତ ବୋଇଲେ କେଡ଼େ ସୁନ୍ଦର ମହିଳା ଶୁଣୁଛନ୍।
ଯେ ଶୁଣ ତ ଗୋ, କେତେ ପୂଜା ପାଠ କଲୁନ, କେତେ ବାଭନ ବୈଷ୍ଣବ ଆସିକରି ଆମର ଘରେ ପୂଜା କଲେ ନା, ଛୁଆ ପିଲା ନି ହେଲା, ଏଇ ହରିବଂଶ ଶୁଣିଲେ ଛୁଆ ପିଲା ହେବା ଗୋ।
ହଁ ହଁ ହଁ। ବୋଇଲେ ଗୋଟେ କଥା,
ହଁ।
ଦୁକାନ ବାଲେ
କେଁ କରବ ଯେ ଗୋ?
ଖାନିକେ ଯୋଉ ଚକୋଲେଟ 5ଟା ଘେନି ଆନି ଦଉଛେ, ହେଟାକେ ଖାଇବ ଯେ ତମକେ ଛୁଆ।
କାଣା କରମି? ହେ ଦାସୀ, ହେଟା କେନ୍ତା କଥା କହିସଲ?
ଏ ମା, ଚକୋଲେଟ କି ଦିସି ହେଟାକେ ମୁହେଁ କା ଭରବ ତ କେନ୍ତା ହବା ଛୁଆ ହେସି କି ନି?
ହୁଁ। ହୁଁ। ହେଟା ସରୁ ହେସି ଲୋ ଦାସୀ, ଛୁଆ ନି ହୁଏ।
ଓ ହେନ୍ତା ଏବେ।
ହଁ।
ଏ ମାସରେ କଲେ କଲେ ବସବା ବୋଲେ ହେବା ନା ଜାନା ହେଲେ ହେବା ଛୁଆ।
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଶେଷ ପାତକ ତାର ଦହନ ହୋଇବ।
ଏ ବୁଢ଼େ, ଆମକୁ ଛୁଆ ପିଲା ନିଏ ଡାକି ଯୋଉ।
ସଞ୍ଜ ହୋଇ।
ନାଇଁ ନାଇଁ, କେମିତି
ହେଲେ ପଣ୍ଡିତେ, ରାଣୀମାନେ ନ ଶୁଣିଲେ ନାହିଁ, ଆପଣ ପଠନ କରନ୍ତୁ, ମୁଁ ଏକାକୀ ହରିବଂଶ ଶ୍ରବଣ କରିବି।
ହଁ, ଠିକ ଅଛି।
ତେବେ ଭାଇନା ଆଜ୍ଞା ଚମ୍ପାବତୀ ସୁଶୀଲାଏ ଆଜ୍ଞା କେହି ମଧ୍ୟ ହରିବଂଶ ଶ୍ରବଣ କଲେ ନାହିଁ। ଏହି ସମୟରେ ରାଜା ସନାତନ ଏକାକୀ ଧର୍ମଶାଳାରେ ହରିବଂଶ ଶ୍ରବଣ କଲେ।
ଆଚ୍ଛା।
ଅନ୍ତର୍ଯାମୀ ନାରାୟଣ ଅନ୍ତର ଜାଣିଲେ।
ମୁଇଁ କହୁଛି ତୁଇ ଶକ୍ର ଯାଅ ଉପରେ ଆନ ବୋଲଛେ ପରେ ଯା। হ্যাঁ, তোর না ବାବୁ ନା କେନ ହେ?
ଆଚ୍ଛା ଭାଇନା, ଆମର ଲକ୍ଷ୍ମଣ ଭାଇ 10 ଟଙ୍କା ଅର୍ପଣ କରିଛନ୍ତି। ସେ ସତ୍ୟପ୍ରିୟ ଠାକୁର ଆମର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ କବାର ଜଗତନାଥ ଜଗନ୍ନାଥ ଆମର ଦୁଃଖ ସୁଖ ଦିଅନ୍ତୁ। ବୋଲ ଆନନ୍ଦ ସାଗରେ କବାର କବାର। ଅନ୍ତର୍ଯାମୀ ନାରାୟଣ କଲେ କଣ ଆଜ୍ଞା? ସୁଶୀଲାକୁ ସ୍ୱପ୍ନବାଣୀ କରୁଛନ୍ତି, ଲୋମା ସୁଶୀଲା, କାଲି ପ୍ରଭାତରୁ ଉଠିକି ସ୍ନାନ ସାରି ସର୍ବପ୍ରଥମେ ଯାହାକୁ ଦେଖିବୁ ତାର ପାଦ ଧୋଇକି ଗର୍ଭକୁ କ୍ଷେପଣ କଲେ ନିଶ୍ଚିତ ଭାବରେ ପୁତ୍ର ମୁକ୍ତି ହେଇଯିବ। ପ୍ରଭୁ ନାରାୟଣ କଲେ କଣ? ରାଜାକୁ କାମଶର ପ୍ରହାର କରିକି ନିଜେ ପ୍ରଭୁ ଆଜ୍ଞା ପଟିଆଲ ରୂପ ଧାରଣ କରିକି ମାଣିକ୍ୟ ସହରରେ ଭ୍ରମଣ କରୁଛନ୍ତି। ଏ ସେ ତ ଦୁଇଟି ମାର ରଙ୍ଗୁଣୀ ଧନ ନୀଳ ରତନ, ଏ ସେ ତ
ଦୁଇଟି ମାର ରଙ୍ଗୁଳି ଧନ ନୀଳ ରତନ।
ଏ ସେ ତ ଦୁଇଟି ମାର ରଙ୍ଗୁଣୀ ଧନ ନୀଳ ରତନ, ଏ ସେ ତ
ଦୁଇଟି ମାର ରଙ୍ଗୁଳି ଧନ ନୀଳ ରତନ।
ଏ ସେ ତ
ଦୁଇଟି ମାର ରଙ୍ଗୁଳି ଧନ ନୀଳ ରତନ।
ଦୁଲିରେ ବସାଇ ଦୁଲି ଗୀତ ଗାଇ,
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 କୋଳରେ ବସାଇ ଦେବି ଚୁମ୍ବନ ରଙ୍କୁଣୀ ଧନ,
ଏ ତ ଦୁଇଟି ମାର ରଙ୍ଗୁଳି ଧନ ନୀଳ ରତନ। ଏ ତ ଦୁଇଟି ମାର ରଙ୍ଗୁଳି ଧନ ନୀଳ ରତନ।
ପ୍ରଭୁ ନାରାୟଣ କଲେ କଣ ଆଜ୍ଞା? ଡଗର ବେଶ ଧରିକି ମାଣିକ୍ୟ ସହରରେ ଭ୍ରମଣ କରୁଛନ୍ତି।
ଆଚ୍ଛା।
ଏହି ସମୟରେ ଆଜ୍ଞା ସନାତନଙ୍କୁ ଦର୍ଶନ ଦେଲେ। ଘଟଣା ହେଲା କଣ ଆଜ୍ଞା? ପ୍ରଭୁଙ୍କର ଦର୍ଶନ ପାଇ ସନାତନ ରାଜା ଆନନ୍ଦ ମନରେ ଆଜ୍ଞା ସୁଶୀଲାଇ ପ୍ରଭୁଙ୍କ ମନ ସୁଶୀଲାଇ ଏବଂ ସନାତନଙ୍କର ମିଳନ ହେଲା।